ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ଦୀଘାରେ ନିର୍ମାଣ ହୋଇଥିବା ଶ୍ରୀ ଜଗନ୍ନାଥ ଧାମ ଆସନ୍ତା ଏପ୍ରିଲ 30 ତାରିଖ ପବିତ୍ର ଅକ୍ଷୟ ତୃତୀୟାରେ ପ୍ରତିଷ୍ଠା ହେବ ବୋଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି। ବୁଧବାର ଦୀଘା ଜଗନ୍ନାଥ ଧାମ ପରିସରରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ମମତା କହିଛନ୍ତି, ପୁରୀ ଶ୍ରୀମନ୍ଦିର ଉଚ୍ଚତା ସହ ଏହି ମନ୍ଦିରର ଉଚ୍ଚତା ପ୍ରାୟ ସମାନ। ପୁରୀ ଜଗନ୍ନାଥ ସଂସ୍କୃତିକୁ ଗୁରୁତ୍ୱ ଦେଇ ଏଠାରେ ସମସ୍ତ ରୀତିନୀତି ହେବ। ଦୀଘାକୁ ଏକ ଧାର୍ମିକ ପର୍ଯ୍ୟଟନ ସ୍ଥଳୀ ଭାବରେ ବିକଶିତ କରାଯିବ। ଏଥିସହ ରଥଯାତ୍ରା ଦିନ ଛେରା ପହଁରା ନିମନ୍ତେ ସୁନା ଝାଡୁ ପାଇଁ ତାଙ୍କ ବ୍ୟକ୍ତିଗତ ପାଣ୍ଠିରୁ 5 ଲକ୍ଷ ଟଙ୍କା ଦେବେ ବୋଲି ଘୋଷଣା କରିଛନ୍ତି ମମତା। ପଶ୍ଚିମବଙ୍ଗ ପୂର୍ବ ମେଦିନୀପୁର ଜିଲ୍ଲା ଦୀଘାକୁ 3 ଦିନିଆ ଗସ୍ତରେ ଆସି ମମତା ବୁଧବାର ଦ୍ୱିତୀୟ ଦିନରେ ପ୍ରଶାସନିକ ସ୍ତରୀୟ ବୈଠକ କରିଥିଲେ। ପରେ ମଧ୍ୟାହ୍ନ 1:35ରେ ଦୀଘା ଜଗନ୍ନାଥ ଧାମରେ ପହଞ୍ଚିଥିଲେ। ଏକଦା ଦୀଘା ବେଳାଭୂମିରେ ବୁଲୁଥିବା ବେଳେ ଏକ ଜଗନ୍ନାଥ ମନ୍ଦିର ନିର୍ମାଣର ପରିକଳ୍ପନା କରିଥିବା କଥା ଉଲ୍ଲେଖ କରିଥିଲେ। ଏଥିପାଇଁ ବଙ୍ଗ ସରକାର ଟଙ୍କା ଖର୍ଚ୍ଚ କରୁଥିବା ସୂଚନା ଦେଇଥିଲେ। ପ୍ରାୟ 20 ଏକର ଜାଗାରେ 250 କୋଟି ବ୍ୟୟରେ ନିର୍ମାଣ ହୋଇଥିବା ଏହି ମନ୍ଦିର ପରିସରରେ ପୂଜା ମଣ୍ଡପ, ଭୋଗ ମଣ୍ଡପ, ଗୋଦାମ ଗୃହ, ଅତିଥି ଭବନ ଆଦି ନିର୍ମାଣ ହୋଇଛି। ମାର୍ବଲରେ ତିନି ଦିଅଙ୍କ ମୂର୍ତ୍ତି ନିର୍ମାଣ ସରିଥିବା ବେଳେ ନିମ୍ବ କାଠରେ ଆଉ ତିନି ମୂର୍ତ୍ତି ନିର୍ମାଣ ଚାଲିଛି। ଏହାଛଡ଼ା ମନ୍ଦିର ପରିସରରେ ମା ବିମଳା ଏବଂ ରାଧାକୃଷ୍ଣଙ୍କ ମନ୍ଦିର ରହିବ। ପୁରୀରେ ଖଜା ମିଳୁଥିବା ବେଳେ ଏଠାରେ ବାଂଲା କ୍ଷୀର ଗଜା, କାଲିଘାଟ ପେଡ଼ା ବିକ୍ରି ହେବ। ଏଠାରେ ସ୍ୱର୍ଗଦ୍ୱାର ମଧ୍ୟ ରହିଛି। ପୁରୀ ଭଳି ପ୍ରତିଦିନ ଏଠାରେ ନେତ ପରିବର୍ତ୍ତନ ହେବ। ପୁରୀରେ ବଂଶାନୁକ୍ରମିକ ଭାବରେ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କୁ ଅଣାଯାଇ ଏହି କାର୍ଯ୍ୟ ସମ୍ପାଦନ ହେବ। ପୁରୀ ସହିତ ଏଠାକୁ ତୁଳନା କରାଯିବ ନାହିଁ ବୋଲି ମମତା କହିଛନ୍ତି। ଅନ୍ୟପଟେ ମନ୍ଦିର ପରିଚାଳନା ପାଇଁ ମୁଖ୍ୟ ଶାସନ ସଚିବଙ୍କ ନେତୃତ୍ୱରେ ଏକ ଟ୍ରଷ୍ଟ ଗଠନ ହୋଇଛି। ପ୍ରତିବର୍ଷ କୋଲକାତା ଇସ୍କନ ରଥଯାତ୍ରାକୁ ମମତା ଉଦ୍ଘାଟନ କରୁଥିବା ବେଳେ ଆସନ୍ତା ବର୍ଷ ଦୀଘାରେ ରଥଯାତ୍ରାକୁ ଉଦ୍ଘାଟନ କରିବେ ବୋଲି ଜଣାପଡ଼ିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।